ପୁରପଲ୍ଲୀରେ ବୋଇତ ବନ୍ଦାଣ ପର୍ବ ମାଲକାନଗିରି ବା ବାଦ୍ ଯିବ କିପରି? ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ବନବାସୀ ବହୁଳ ଜିଲ୍ଲାର ସଦର ମହକୁମା ନିକଟ ତମସା ନଦୀ କୂଳରେ ଆଜି ଅନେକ ଶ୍ରଦ୍ଧାଳୁ କଦଳୀ ପଟ ଏବଂ କାଗଜ ଡଙ୍ଗା ସହିତ ସପରିବାର ଆସିଥିଲେ। ତୁଳସୀ ଗଛକୁ ପୂଜା କରିବା ସହିତ ବୋଇତରେ ପାନ, ଗୁଆ, ଚାଉଳ, କଏନ୍, ଦୀପ, ଧୂପ, ଫୁଲ, ସୁଗନ୍ଧ ପ୍ରଭୃତି ରଖି ନଦୀର ମୁଖ୍ୟ ସ୍ରୋତରେ ଭସାଇଥିଲେ। ସ୍ମୃତିକୁ ସାଉଁଟିବା ପାଇଁ ଫଟୋ ମଧ୍ୟ ଉଠାଇଥିଲେ। ବିଭିନ୍ନ ମନ୍ଦିର ଯାଇ ସଂକୀର୍ତ୍ତନ, ଆଳତୀ ପ୍ରଭୃତି ମଧ୍ୟ କରି ଶେଷରେ ପ୍ରସାଦ ସେବନ ମଧ୍ୟ କରିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।